ଆଗରୁ ଏଇ ଯେଉଁ ରାସ୍ତା ଥିଲା, ଆମେ ସ୍କୁଲ ଗଲାବେଳେ ବହୁତ ଖରାପ ଥିଲା। ଏଇଟା ତ ବହୁତ ଭଲ ଅଛି ବର୍ତ୍ତମାନ। ଆମେ ଚାଲି ଚାଲି ଯାଉ, ପୁରା କାଦୁଅରେ ଯାଉ ଚାଲିକି ବର୍ଷା ଦିନରେ। ଓନ୍ଲି ଆମେ ଖରା ଦିନେ ହିଁ ଚପଲ ପିନ୍ଧିକି ଯାଇପାରୁ, ନହେଲେ ଖାଲି ଗୋଡ଼ରେ ହିଁ ଯାଉ ସବୁବେଳେ। ଆମ ସ୍କୁଲ ଏଇଟା ହେଲା ME school, ସାମ୍ନାଟା ହେଲା ପ୍ରାଇମେରୀ ସ୍କୁଲ। ଏ ସାଇଡ଼୍ରେ ପୁରା ସିଢ଼ି ଅଛି। କ'ଣ କହୁଛି? ନାଇଁ, ମୁଁ ଏବେ ବି ନାଇଁ, ନାଇଁ, ମୁଁ ଦାଦା ନାଇଁ, ଦାଦା ନାଇଁ। ଆମ ଗାଁରୁ ବ୍ଲକ୍ ଷ୍ଟାର୍ଟ ହେଉଛି। ଆମ ଗାଁରେ ପୁରା ଟିପିକାଲ ଗାଉଁଲି ରାସ୍ତା, ବହୁତ ନେରୋ। ଓକେ। ତ ଏଇଟା ହେଉଛି ଆମ ଗାଁ। ଗାଁ ନାଁ ହେଲା ଚନ୍ଦେଶ୍ୱର, ଆଉ ଯେଉଁଟା ଆସୁଛି ଭଦ୍ରକର ଧାମନଗର ବ୍ଲକରେ। ଆକ୍ଚୁଆଲି କାଲି ଆସିଥିଲି ବ୍ଲଗ୍ ବନାଇବା ପାଇଁ, ଆଉ ସେ ସାଇଡ଼୍ରେ ବର୍ଷା ହେଲା ତ ମୁଁ ପଳେଇ ଆସିଥିଲି ଗାଁକୁ। ପୁଣି ଆଜି ସକାଳେ ଯାଉଛି। ଏଇଟା ଅଛି, ଆମେ ଯେଉଁ ଯାଉଛୁ ସେଇଟା ଭଦ୍ରକ ଆଉ ଗୋଟେ ବ୍ଲକ୍ ଅଛି, ଏଠୁ ମୁଁ କହିଦେଉଛି, ରୁହନ୍ତୁ। ତ ଏଇଟା ଆମ ଗାଁର ହେଲା ଏଣ୍ଟ୍ରି। ତ ଏଇ ସାଇଡ଼୍ରେ ଅଛି ସ୍କୁଲ, ଡାହାଣ ପଟକୁ ଅଛି ଧାମନଗର ଆଉ ବାଁ ପଟକୁ ଅଛି ଭଣ୍ଡାରୀ ପୋଖରୀ। ଦୁଇଟା ଅଲଗା ଅଲଗା ବ୍ଲକ୍ ଅଛି। ତ ଆମେ ଯିବୁ ଭଣ୍ଡାରୀ ପୋଖରୀ ସାଇଡ଼୍କୁ। ସେ ସାଇଡ଼୍ରେ ଅଛି ଆନିକଟ ଗୋଟେ, ବୈତରଣୀ ଆନିକଟ ତ ଅଛି ଦୀପୁ। ଆମ ସାଇଡ଼୍ରେ, ଏ ସାଇଡ଼୍ରେ ରାସ୍ତା ଟିକେ ଭାରି ଖରାପ। ଗୋଟେ ମୋ ସ୍କୁଲ ବି ଆସିବ, ଯେଉଁଠି ମୁଁ 7 କ୍ଲାସ୍ ଯାଏଁ ପଢ଼ିଛି। ଆଗରୁ ସେ ସ୍କୁଲରେ ମମି ଥିଲେ, ତ ଆମେ ପ୍ରାୟ ଛୁଆ ସେଇଠି ହିଁ ସବୁ ପଢ଼ିଛୁ। ମୁଁ ଦେଖେଇଦେବି ସେ ସ୍କୁଲଟାକୁ ବର୍ତ୍ତମାନ କେମିତି ଅବସ୍ଥା ଅଛି। ଆଗରୁ ଏଇ ଯେଉଁ ରାସ୍ତା ଥିଲା, ଆମେ ସ୍କୁଲ ଗଲାବେଳେ ବହୁତ ଖରାପ ଥିଲା। ଏଇଟା ତ ବହୁତ ଭଲ ଅଛି ବର୍ତ୍ତମାନ। ଆମେ ଚାଲି ଚାଲି ଯାଉ, ପୁରା କାଦୁଅରେ ଯାଉ ଚାଲିକି ବର୍ଷା ଦିନରେ। ଓନ୍ଲି ଆମେ ଖରା ଦିନେ ହିଁ ଚପଲ ପିନ୍ଧିକି ଯାଇପାରୁ, ନହେଲେ ଖାଲି ଗୋଡ଼ରେ ହିଁ ଯାଉ ସବୁବେଳେ। ମାନେ ମୁଁ କହୁଛି 2002 ପୂର୍ବ କଥା କହୁଛି। ହାଇସ୍କୁଲ ମୁଁ ପଢ଼ିଥିଲି ଯାଇକି ବାଲେଶ୍ୱର ପୋଲିସ ହାଇସ୍କୁଲରେ, ତ ସେଥିପାଇଁ ସେତେବେଳେ ମୁଁ ପଳେଇଥିଲି ସେପଟକୁ। ME school ପର୍ଯ୍ୟନ୍ତ ମୁଁ ଏଠି ଥିଲି। ତ ଏଇଟା ଗୋଟେ ଗାଁ ଅଛି ଆଲିଆ ଗାଁ କରିକି, ତ ଏଇଠି ହେଉଛି ଆମ ସ୍କୁଲ। ତ ଆମ ଗାଁ ହେଲା ଚନ୍ଦେଶ୍ୱର, ଆମେ ଆସୁ ଆଲିଆକୁ ଗାଁକୁ ସ୍କୁଲକୁ। ଏଗୁଡ଼ା କିଛି ନଥିଲା, ଏବେ ସବୁ ଡେଭଲପ୍ କରିଗଲାଣି, ଦୋକାନ ଫୋକାନ ହେଇଗଲାଣି। ଏଇଟା ହେଲା ମୋ ସ୍କୁଲ, ଏଇଟା ହେଲା ME school, ସାମ୍ନାଟା ହେଲା ପ୍ରାଇମେରୀ ସ୍କୁଲ। ଓକେ, ଗେଟ୍ ଖୋଲା ହେଇନି, ଛୁଆ ଆସିଗଲେଣି, ସାର୍ ଆସିନାହାନ୍ତି। ଏଇ ଯେଉଁ କ୍ୟାନାଲ ଅଛି, ଆ ସହିତ ବହୁତ ମେମୋରି ମୋର ଅଛି ହେଲା। କାରଣ ଯେତେବେଳେ ପାଣି ଆସେ, ଖରା ଦିନରେ ଯେଉଁ ପାଣି ଆସେ, ସେ ସମୟରେ ଭାରି ବଢ଼ିଆ ଲାଗେ କେନାଲଟା। ଆମେ କେନାଲ ଭିତରେ ବୁଲୁ, ଅଳ୍ପ ଅଳ୍ପ ପାଣି ଆସୁଥାଏ, ଆସ୍ତେ ଆସ୍ତେ ପୁରା କ୍ଲିଅର, କ୍ରିଷ୍ଟାଲ କ୍ଲିଅର ପାଣି ଆସିବ। ଆଉ ଫାର୍ଷ୍ଟ ଟାଇମ୍ରେ ଯେବେ ବର୍ଷା ନଥାଏ, ମୁଗ ପାଇଁ ପାଣି ଆସେ। ତ ଆମେ ଆସିକି ପହଞ୍ଚିଲୁ ସରସଦା। ତ ଏଇ ଛକଟା, ଏଠୁ ଡାହାଣ ପଟକୁ ଗଲେ ଭଣ୍ଡାର ପୋଖରୀ ପଡ଼ିବ। ଭଣ୍ଡାର ପୋଖରୀ ଅଛି 2 କିଲୋମିଟର। ଏ ସାଇଡ଼କୁ ଅଛି ସରସଦା ସ୍କୁଲ, ବହୁତ ବଡ଼ ସ୍କୁଲଟେ। ତ ଆମେ ଯାଉଛୁ ସିଧା ପୁରା କେନାଲକୁ ଫଲୋ କରିକି ଯିବୁ, ଯେଉଁଠି ସେ ବାହାରିଛି ପୁରା। ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର ହେଲାଣି ମାତ୍ର 6 କିଲୋମିଟର। ଏଇ କେନାଲ ଉପରେ ବହୁତ ଲୋକ ଏପଟେ ଚାଷ ପାଇଁ ଡିପେଣ୍ଡେଣ୍ଟ ପୁରା, ବହୁତ ଲୋକ। ଆଗରୁ କ'ଣ ହେଉଥିଲା, ଯେତେବେଳେ ପାଣି ସର୍ଟ ହୁଏ, କେନାଲ କାଟି ଦିଅନ୍ତି ପାଣି ନେଇଯିବା ପାଇଁ। ଗୋଟେ ଯାତ୍ରା ଚାଲିଥିଲା ବହୁତ ଆଗରୁ, ମାନେ ମୁଁ କହୁଛି 2000 ମସିହା ପୂର୍ବ କଥା। ବହୁତ ଯାତ୍ରା ଚାଲେ ଏଇ କେନାଲକୁ ନେଇକି, ରାସ୍ତା କାଟିକି ପାଣି ନେଇଯାଆନ୍ତି ସେମାନେ। ଆମ କେନାଲଟା ଏଇପଟୁ ଗୋଟେ ବ୍ରାଞ୍ଚ ହେଇକି ଯାଇଛି, ଆମେ ଯିବୁ ଏପଟେ। ଏଇ ଯେଉଁ ବଡ଼ କେନାଲ ଅଛି, ସେଠୁ ଆମ କେନାଲଟା ବାହାରିଛି, ଆଉ ଇଏ ଗୋଟେ ଜାଗାରୁ ବାହାରିଛି ହେଲା କି, ଆମେ ସେଇଠିକି ଯାଉଛୁ। ଖରା ଟିକେ ଟିକେ ଆସୁଛି, ପୁଣି କୁଆଡ଼େ ପଳାଉଛି। ଟିକେ ଖରା ରହିଲେ ମୁଁ ଡ୍ରୋନ୍ ନେଇକି ଅଛି, ଖାଲି ଡ୍ରୋନ୍ ସଟ୍ ନେବା ପାଇଁ ସେ ଜାଗାରେ। ସେ ଜାଗାଟା ଏତେ ବଡ଼ ଜାଗାଟେ, ଡ୍ରୋନ୍ ଛଡ଼ା ୱିଦାଉଟ୍ ଆପଣ କ୍ୟାମେରାରେ ତାକୁ କଭର୍ କରିହେବନି।
ଏଇପଟେ ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଆମେ ଆସିଥିଲୁ କାର୍ ନେଇକି, ହେଲା କି? ତ ଏଇ ଯେଉଁ ଜାଗାରେ ଭାରି ହଇରାଣ ହେଇଥିଲୁ ଆମେ ଟିକେ। ସେପଟେ ଗୋଟେ ଗାଡ଼ି ଆସୁଥିଲା। ଦେଖନ୍ତୁ କେମିତି ଏଇ ଜାଗାଟା, ଏଇଟା ଲାଗୁଛି ପୁରା ବହୁତ ପୁରୁଣା ବ୍ରିଜ୍ ଗୋଟେ ଥିଲା, ତାକୁ ଭଙ୍ଗା ହେଇକି ଓଭର ବ୍ରିଜ୍ ବୋଧେ କରାହେଇଛି ଏଇଟା। ତା ତଳେ ଗୋଟେ ଅଛି ନଈ, ଏଇଟା ଓଭର ବ୍ରିଜ୍ ହେଇକି ଯାଇଛି। ତ ଏଇ ସାଇଡ଼୍ରେ ଆପଣ ଯଦି ଆସିବେ ଭଣ୍ଡାରୀ ପୋଖରୀରୁ ଯାଜପୁର ଟାଉନକୁ ରାସ୍ତା ହେଲା ଏପଟେ ଅଛି। ତ ପ୍ରାୟ ସମୟରେ ଯେବେ ମୁଁ ଆସେ ଯାଜପୁର ଟାଉନକୁ, ଏଇ ସାଇଡ଼୍ରେ ଆସେ। ତ ଆମେ ଯିବୁ ଏବେ ବି ସିଧା ଯିବୁ। ଏପଟେ ଲେଖା ହେଇଛି ଭାରୀ ଯାନ ଚଳାଚଳ ନିଷେଧ। ଓକେ, ଏଇ ସାଇଡ଼୍ରେ ଗୋଟେ ଗେଟ୍ ଭଳିଆ ଅଛି, ଟିକେ ଯାଇକି ଦେଖେଇ ଦେଉଛି ରୁହନ୍ତୁ। ମୁଁ କିଛି ବି ଜାଣିନି ଏ ସାଇଡ଼୍ରେ କ'ଣ ଅଛି, ସବୁଆଡ଼େ ବୁଲିଦେବ। ଆଉ ଗୋଟେ ପାଣି ବୋଧେ ଯାଇଛି, ପାଣି ପାଇପ୍ ଯାଇଛି। ଓକେ, ଏ ସାଇଡ଼୍ରେ ଗୋଟେ ଛୋଟ ବ୍ରିଜ୍ ଅଛି ଆଉ ଆମେ ଯିବୁ ସିଧା। ଏଠି ବି ଦେଖନ୍ତୁ, ଏଇ ଯେଉଁ କେନାଲର ଗେଟ୍ ଏଇଠି ଅଛି। ଓକେ, ଡିଷ୍ଟାନ୍ସ ଆମ ଘର ପାଖରୁ ହେଲା ଠିକ୍ 15-16 କିଲୋମିଟର ପାଖାପାଖି। ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି ମୋତେ ଏଇଟା ଟିକେ ଅଲଗା ଲାଗୁଥିଲା, ବର୍ତ୍ତମାନ ଟିକେ ଅଲଗା ଲାଗୁଛି। ଫାର୍ଷ୍ଟ ଟାଇମ୍ ଟିକେ ବେଟର୍ ଲାଗୁଥିଲା ଏଠୁ, ପାଣି କମ୍ ଥିଲା ଯେତେବେଳେ। ଓକେ, ପବନ ବହୁତ ଜୋରେ ଦେଉଛି, ସେଥିପାଇଁ ମୁଁ ଗୋଟେ ହେଲମେଟ୍ ପିନ୍ଧିକି କଥା ହେଉଛି। ଏଠି ଲେଖା ହେଇଛି ବୈତରଣୀ ଆନିକଟ ଆଖୁଆପଦା। ଓକେ, ବଙ୍ଗଲୋ। ଓକେ, ଏଠି ଅଫିସ୍, ସେ ସାଇଡ଼୍ରେ ବହୁତ ସାରା ବିଲ୍ଡିଂ ଅଛି। ମୁଁ ଯାଉଛି ମାଛ ଯେଉଁଠି ଧରୁଛନ୍ତି ସେଇଠି ଯାଉଛି, ଫ୍ରଣ୍ଟଟା ଟିକେ ବି ପଳେଇ ଆସିବ। ଓକେ, ଏ ସାଇଡ଼୍ରେ ଗୋଟେ ମନ୍ଦିର ବି ଅଛି। ଜାଲ ଟଙ୍ଗା ହେଇଛି, ମାଛ ପଡ଼ିବେ। ଦେଖିବା ତଳକୁ ଗଲେ ହବ। ଦୀପୁ ପଚାରୁଛି କେଉଁ ପଟେ ତଳକୁ ଯାଇ ହବ। ଏ ସାଇଡ଼୍ରେ ପୁରା ସିଢ଼ି ଅଛି। ପୁରା ଆସିକି ମୁଁ ପହଞ୍ଚିଲି ନଦୀ ଭିତରେ। ପାଣି ଯଦି ଜୋରେ ଆସିବ ଭାସିକି ପଳେଇବି ମୁଁ। ମୁଁ ଏବେ ହେଲମେଟଟା କାଢ଼ିଛି, ଅରିଜିନାଲ ସାଉଣ୍ଡଟା ଶୁଣନ୍ତୁ କେମିତି ବର୍ତ୍ତମାନ ଏଠି ସାଉଣ୍ଡ ଅଛି। ପାଣି ପୁରା ଏଟା ପିଟି ହେଇକି ଯାଉଛି ପାଣି, ବହୁତ ପାଣି ଅଛି ବର୍ତ୍ତମାନ। ତ ଗାଡ଼ି ଆମେ ନେଇ ଆସୁଛୁ ଏଠିକି, ଆଉ ଡ୍ରୋନ୍ ବ୍ୟାଗ୍ଟା ନେଇକି ଆସୁଛୁ। ସେ କେତେ ଉଚ୍ଚ ଦେଖନ୍ତୁ, ଏ ସାଇଡ଼୍ରେ ଦେଖୁଛନ୍ତି ତ, ଏମିତି ସିଢ଼ି ଅଛି ପୁରା। ଆଉ ସିଢ଼ି ନାହିଁ, ଜଷ୍ଟ ଗୋଟେ ଆସିଲା ଭଳିଆ ରାସ୍ତା ଅଛି, ଏଠି ଟିକେ ଫାଙ୍କା କରିଦେଇଛନ୍ତି। ଆଉ ଡ୍ରୋନ୍ ଉଡ଼େଇବା ନା? ହେଁ, ସେଠି ଦେଖ ମଝିରେ ଲୋକ ସବୁ ଅଛନ୍ତି, ଦେଖୁଛୁ ନା, ମାଛ ଧରୁଛନ୍ତି ସେଇପଟେ। ବଢ଼ିଆ, ସେ ବୁଲୁଛନ୍ତି, ଚାଲିକି ବୁଲୁଛନ୍ତି ସେ ସାଇଡ଼୍ରେ। କେଉଁ ପଟେ ଗଲେ ସେମାନେ? ସେପଟେ ବୋଧେ। କୋଉଠି ଦେଖିବା, ଉଡ଼େଇକି ଟିକେ ଦେଖିବା, ଯଦି ହେଲା ଠିକ୍ ଠାକ୍, ନହେଲେ ବହୁତ ଜୋର ପବନ ଦେଉଛି କିନ୍ତୁ। ଦେଖୁଛୁ ନା କେତେ ଜୋର ପବନ ଦେଉଛି, ଡ୍ରୋନ୍ ହଜିଯିବ କୁଆଡ଼େ ଯଦି ଯିବ ପବନରେ।
ସେ ପୋଲ କ୍ରସ୍ କରିବୁ?
ପୋଲ କ୍ରସ୍ କରିକି ସେଇଠି ଦେଖାଗଲା ଶ୍ରୀନିବାସ ମନ୍ଦିର କୋଉଠି, ସେଇ ଗଡ଼ାଣିଟା ଗଡ଼ିଯିବ।
ସ୍କୁଲ ଯାଉନୁ କି? ଆଜି ତ କାହିଁ ଯାଇନୁ ସ୍କୁଲ?
ଆଜି ଯାଇନି, ମୋ ଚପଲ ଛିଡ଼ି ଯାଇଛି।
ଚପଲ ଛିଡ଼ି ହେଇଯିବ, ଓହୋ।
ଆଖୁଆପଦା ଯୋଉ ଇଏଟା।
ହଁ, ତ ଏଠି ଆମେ ବହୁତ ସମୟ ରହିଲୁଣି, ପାଗ ତ ଚେଞ୍ଜ ହେବା ନାଁ ନେଉନି। ତ ଯାଇ ବି ହଉ, ବହୁତ ବଢ଼ିଆ ଜାଗା ଅଛି। ଶୀତ ଦିନ ଭାରି ଜାଗାଟା ବଢ଼ିଆ ଲାଗେ, ଯେହେତୁ ଶୀତ ଦିନରେ ପାଣି ଟିକେ ଟ୍ରାନ୍ସପେରେଣ୍ଟ। ଆଉ ସେପଟେ ଗୋଟେ ଆନିକଟ ଅଛି ସେ ସାଇଡ଼୍ରେ, ସେଟା ଅଛି ବୁଢ଼ା ନଦୀର, ଏଠୁ ବୈତରଣୀରୁ ବାହାରିଛି ହେଲା। ତ ଆମେ ଯେଉଁ କେନାଲ ପଟେ ଆସିଥିଲୁ ସେଟା ଅଛି ସେ ସାଇଡ଼୍କୁ ଅଛି, ଏଟା ନୁହଁ। ଆସିଲୁ ତାହେଲେ, ଟାଟା। ତ ଏ ସାଇଡ଼୍ ଥିଲା ଆମର ଭଦ୍ରକ ସାଇଡ଼୍, ଆଉ ଠିକ୍ ନଦୀ ସେପଟକୁ ହେଲା ଯାଜପୁର। ତ ଏଇ ଯେଉଁ ଆନିକଟ ହେଇଛି ଭଦ୍ରକ ଯାଜପୁର ମଝିରେ ହିଁ ହେଇଛି, ଯାଉଛି ଆକ୍ଚୁଆଲି ଭଦ୍ରକରେ। ତ ଶ୍ରୀମାନ ଆସିଥିଲେ ତାଙ୍କ ଘରେ ପାଖରେ। ତ ଆମେ ଏଠୁ ବାହାରୁଛୁ, ବାହାରିକି ଆମେ ଲିଙ୍ଗେଶ୍ୱର ମନ୍ଦିରକୁ ଯାଉଛୁ। ତ ଠିକ୍ ଅଛି, ଆପଣଙ୍କୁ ଯଦି ଏଇ ଯେଉଁ ଭିଡ଼ିଓ ପସନ୍ଦ ଆସିଥିବ ତ ନିଶ୍ଚୟ ଏକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଠି ଲେଖା ହେଇଛି ବୈତରଣୀ ଆନିକଟ, ବସିବା ପାଇଁ ବି ବ୍ୟବସ୍ଥା ଅଛି। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.